ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତ। ପ୍ରତିଦିନ ଛୋଟ ବଡ଼ ଘଟଣା ସାମ୍ନାକୁ ଆସୁଛି। ଚୋରମାନେ କେତେବେଳେ ସୁନସାନ ରାସ୍ତାରେ ଲୋକଙ୍କୁ ଠେଟ୍ କରିଦେଉଛନ୍ତି ତ ଆଉ କେତେବେଳେ ଦୋକାନ ବାଡ଼ି ସର୍ବସ୍ୱ ଚୋରି କରିନେଉଛନ୍ତି। ଗତ ରାତି ବରଗଡ଼ ଜିଲ୍ଲା ଘେଁସ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ଚୋରି କରିବା ପାଇଁ ଚୋରମାନେ ପଛପଟ ସ୍କାଇଲାଇଟ୍କୁ ଭାଙ୍ଗି ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଭିତରକୁ ପଶି ପାରିନଥିଲେ। ସକାଳୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଷ୍ଟାଫ୍ ଏହି ଦୃଶ୍ୟକୁ ଦେଖି ମେଲଛାମୁଣ୍ଡା ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବ୍ୟାଙ୍କ କର୍ମଚାରୀ ମ୍ୟାଡାମ ଏ ବିଷୟରେ ବାଇଟ୍ ଦେବା ପାଇଁ ମନା କରିଦେଇଥିଲେ। ଆଉ ସିସିଟିଭି ଫୁଟେଜ ଯାଞ୍ଚ ହେଲା ପରେ ପ୍ରେସମିଟ୍ କରାହେବ ବୋଲି ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସୂଚନା ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ଚାଷର ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା। ଜିଲ୍ଲାର ଅଧିକାଂଶ ଚାଷୀ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ଜିଲ୍ଲାରେ ମରୁଡ଼ି ଦେଖାଦେଇଛି। ଏନେଇ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଜଗଦଲପୁର ପଞ୍ଚାୟତରେ ମଧ୍ୟ ମରୁଡ଼ି ଦେଖାଦେଇଛି। ମରୁଡ଼ି ଦେଖାଦେଇଥିବା ଚାଷ ଜମିର ପ୍ରତିକାର କରାଯାଉ ବୋଲି ଏନେଇ ଆଜି ଗୋପବନ୍ଧୁ ସାହୁଙ୍କ ନେତୃତ୍ୱରେ ଗ୍ରାମ ପଞ୍ଚାୟତର ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ଚାଷୀ ସଂଗଠନ ସଭାପତି ଶଙ୍କର ସିଂ, ସମ୍ପାଦକ ଅମର କୁମାର ପଟେଲ, କୋଷାଧ୍ୟକ୍ଷ ବୀରେଶ ସାହୁ, ଛନ୍ଦାଚରଣ ପଟେଲ, ଶଙ୍କର୍ଷଣ ପ୍ରଧାନ, ସୁରେଶ ସାହୁ, କ୍ଷୀରସାଗର ବିଶ୍ୱାଳ, ବାଲ୍ମୀକି ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ନିଶା କାରବାର। ପ୍ରତିଦିନ ଛୋଟ ବଡ଼ ନିଶା ମାଫିଆମାନେ ଗିରଫ ହେବା ସହ କୋରକ୍ସ ଟ୍ୟାବଲେଟ୍ ଜବତ କରାଯାଇଛି। ଆଜି ସମ୍ବଲପୁର ପଦ୍ମପୁରକୁ କୋରକ୍ସ ନେଇ ଆସୁଥିବା ଗୋଟିଏ ଧଳା ରଙ୍ଗର ଜାଇଲୋ OR 17 G 2882 number ଗାଡ଼ିରେ କୋରକ୍ସ ଆସୁଥିଲା। ଠିକ୍ ସେହି ସମୟରେ ପଦ୍ମପୁର ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିଲା। ଧଳା ରଙ୍ଗର ଜାଇଲୋ ଗାଡ଼ିକୁ ସନ୍ଦେହରେ ଅଟକାଇଥିଲା। ଜାଇଲୋର କବାଟ ଖୋଲିବା ମାତ୍ରେ ଗାଡ଼ି ଭିତରେ 13 ପେଟି କୋରକ୍ସ ବାହାରିଥିଲା, ଯାହା 1730 ବୋତଲ କୋରକ୍ସ ହେବ, ଯାହାର ମୂଲ୍ୟ 4,32,500 ଟଙ୍କା ହେବ। କୋରକ୍ସ ଚାଲାଣ କରୁଥିବା ଝାରବନ୍ଧ ଅଞ୍ଚଳର ହେମନ୍ତ ଷଣ୍ଢ ଏବଂ ପଦ୍ମପୁର ଅଞ୍ଚଳର ଚିତ୍ତରଞ୍ଜନ ମେହେର ବୋଲି ଜଣାପଡ଼ିଛି। ଏହି କୋରକ୍ସକୁ ସ୍ଥାନୀୟ ବେପାରୀମାନଙ୍କୁ ଦେଇ ଛଡ଼ା ଦରରେ ବିକ୍ରି କରିଥାନ୍ତି। ସ୍ଥାନୀୟ ବେପାରୀମାନେ ଏଣେ ତେଣେ ବୁଲି ବୁଲି ଗୋଟିକୁ 300ରୁ 400 ଟଙ୍କାରେ ଗ୍ରାହକମାନଙ୍କୁ ବିକ୍ରି କରନ୍ତି। ଗୋଟିଏ ମାସ ଭିତରେ ପଦ୍ମପୁର ଅବକାରୀ ବିଭାଗ 14ଟି କୋରକ୍ସ ମାମଲାରେ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଜେଲ୍ ହାଜତକୁ ପଠାଇଛି ଏବଂ 11ଟି ଗଞ୍ଜେଇ ମାମଲାରେ 13 ଜଣଙ୍କୁ କୋର୍ଟ ଚାଲାଣ କରି ଜେଲ୍ ପଠାଇଛି ଓ 937 କେଜି ଗଞ୍ଜେଇ ଜବତ କରିଛି। ପଦ୍ମପୁର ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ପ୍ରତିଦିନ ଛୋଟ ବଡ଼ ନିଶା ମାଫିଆଙ୍କୁ ଗିରଫ କରି ଜେଲ୍ ପଠାଉଛି। ଫିର୍ ବି କେଉଁ ଆଡ଼ୁ କେଉଁ ଅଞ୍ଚଳରୁ କୁଢ଼ କୁଢ଼ କୋରକ୍ସ ପଶୁଛି, ତାହା ଅବକାରୀ ବିଭାଗକୁ ଚିନ୍ତାରେ ପକାଇ ଦେଉଛି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ। ଓଡ଼ିଶାରେ 1200ରୁ ଉର୍ଦ୍ଧ୍ୱ ଚିଟଫଣ୍ଡ କମ୍ପାନୀ ପ୍ରାୟ 40,000ରୁ ଅଧିକ ଜମାକାରୀଙ୍କୁ ଠକିବାରେ ରାଜ୍ୟ ସରକାର ଓ ରାଜନୈତିକ ନେତୃବୃନ୍ଦ ସହାୟକ ହୋଇଥିବା ଘଟଣାଟି ପ୍ରଘଟ ହୋଇଯିବା ପରେ ସରକାରଙ୍କ ପକ୍ଷରୁ ଚିଟଫଣ୍ଡ କମ୍ପାନୀର କାର୍ଯ୍ୟାଳୟଗୁଡ଼ିକ ଚଢ଼ାଉ କରି ସେମାନଙ୍କ ସମ୍ପତ୍ତି ତଥା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ସହ ଗାଡ଼ିଗୁଡ଼ିକ ଜବତ କରାଯାଇଥିଲା। ଠିକ୍ ସେତିକିବେଳେ 2014 ନିର୍ବାଚନ ଘନେଇ ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଓ ମୋ ସରକାର ରାଜ୍ୟରେ ଅଗଣିତ ଜମାକାରୀଙ୍କ ପାଇଁ ଚିନ୍ତିତ ହେବା ସହ ଏକ ତଦନ୍ତ କମିଶନ ବସାଯିବା ସହ ଜମାକାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏକ ଆଇନ ମାନ୍ୟବର ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଗଲା ଓ ଏହା ଅନୁମୋଦିତ ହୋଇ ସ୍ୱତନ୍ତ୍ର ଅଦାଲତମାନ ଗଠନ କରାଗଲା। ଏହାପରେ 2014 ଆର୍ଥିକ ବର୍ଷ ବଜେଟ୍ ପୂର୍ବରୁ 300 କୋଟିର ଏକ କର୍ପସ୍ ଫଣ୍ଡ ଗଠନ କରାଯାଇ ସେହି ଅର୍ଥରୁ ଜମାକାରୀଙ୍କୁ ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବଜେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସରକାର ପ୍ରଥମ ପର୍ଯ୍ୟାୟରେ କମିଶନଙ୍କ ଜରିଆରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ସେ ସମୟରେ ଜମାକାରୀଙ୍କଠାରୁ ସତ୍ୟପାଠ ଗ୍ରହଣ କଲା ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଟର୍ମ ଅଫ୍ ରେଫରେନ୍ସକୁ ପରିବର୍ତ୍ତନ କରି 2018-19 ମସିହାରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀଙ୍କଠାରୁ ସତ୍ୟପାଠ ଗ୍ରହଣ କରିଥିଲେ। ଏଭଳି ଭାବେ କମିଶନ 7 ବର୍ଷରୁ ଉର୍ଦ୍ଧ୍ୱ କାମ କଲା ପରେ 4,97,000 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରାଇବା ପାଇଁ ସରକାରଙ୍କୁ ସୁପାରିଶ କରିଥିଲେ। କିନ୍ତୁ ଅତ୍ୟନ୍ତ ଦୁଃଖର ଓ ପରିତାପର ବିଷୟ ଏହିକି ଯେ 2019 ସାଧାରଣ ନିର୍ବାଚନ ପୂର୍ବରୁ କିଛି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରି ଲୋକଙ୍କର ଆସ୍ଥା ଭାଜନ ହୋଇ ଅକ୍ଲେଶରେ ନିର୍ବାଚନ ବୈତରଣୀ ପାର ମଧ୍ୟ ହୋଇଗଲେ। ନିର୍ବାଚନରେ ଜିଣିଲା ପରେ ସବୁ ଚୁପ୍, ଟଙ୍କା ଫେରସ୍ତର ନାଁ ମଧ୍ୟ ପଡ଼ିଲା ନାହିଁ। ବିଧାନସଭା ଭିତରେ ଓ ବାହାରେ 300 କୋଟି ଟଙ୍କାରୁ କେତେ ଜମାକାରୀ ଟଙ୍କା ଫେରି ପାଇଲେ, ତାର ସଠିକ୍ ଉତ୍ତର ନ ଦେଇ କେବଳ ତଥ୍ୟ ସଂଗ୍ରହ କରି ଜମାକାରୀ ଅନ୍ଧଗଳିରେ ଦର୍ପଣ ବିକା ସଦୃଶ୍ୟ ପାଠଟି ପଢ଼ାଇ ଦେଲେ। ସେହିପରି 2018-19 ମସିହାରେ ଯେଉଁ 7 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀଙ୍କଠାରୁ ସତ୍ୟପାଠ ଗ୍ରହଣ କରିଥିଲେ, ତାହା ଏ ପର୍ଯ୍ୟନ୍ତ ଯାଞ୍ଚ ନ କରି ଡିଜିଟାଇଜେସନ ନାମରେ କମିଶନ କାର୍ଯ୍ୟାଳୟରେ ଉଇ ଖାଇଗଲାଣି ବୋଧହୁଏ ଏବଂ କମିଶନ କାର୍ଯ୍ୟାଳୟ ବନ୍ଦ କରିଦିଆଯାଇଛି। ଚିଟଫଣ୍ଡ କମ୍ପାନୀର ସବୁ ବ୍ୟାଙ୍କ ଆକାଉଣ୍ଟ, ସମ୍ପତ୍ତି, ଗାଡ଼ି ସବୁ ଯେଉଁ ଜବତ କରାଗଲା, ତାର ଆକଳନ ଓ କେତେ ଜମାକାରୀଙ୍କୁ ଚିହ୍ନଟ କରି କେତେ ଟଙ୍କା ଫେରସ୍ତ କରାଗଲା, ଏ ସମ୍ପର୍କରେ ମଧ୍ୟ ବିଧାନସଭାରେ ତଥ୍ୟ ଉପସ୍ଥାପନ କରାଯାଉ ନାହିଁ। ତେଣୁ 8 ବର୍ଷ ଭିତରେ ସରକାର ଜମାକାରୀଙ୍କୁ ଦେଇଥିବା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ତେଣୁ ରାଜ୍ୟ ସରକାରଙ୍କ ଏହି ମହାଠକେଇ ବିରୁଦ୍ଧରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ଗଣ ଆନ୍ଦୋଳନ ଜରିଆରେ ଲଢ଼ିବାକୁ ଆଗାମୀ ନିର୍ବାଚନ ପୂର୍ବରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଯଦି ନିରୀହ ଜମାକାରୀଙ୍କ ଟଙ୍କା ଫେରସ୍ତ ପାଇଁ କୌଣସି ଦୃଢ଼ ପଦକ୍ଷେପ ଅବଲମ୍ବନ ନ କରନ୍ତି, ତେବେ ଏବେ ଘନେଇ ଆସୁଥିବା ଗ୍ରାମ ପଞ୍ଚାୟତ ନିର୍ବାଚନରେ ଜମାକାରୀମାନେ ସଠିକ୍ ଭାବେ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପଦ୍ମପୁର ଅଞ୍ଚଳର ବିଭିନ୍ନ ଚିଟଫଣ୍ଡ କମ୍ପାନୀ ସାଇ ପ୍ରକାଶ, ସାଇ ପ୍ରସାଦ, ମାଇକ୍ରୋ, ସିସୋର, ପିଏଲ୍ସି ପ୍ରଭୃତି କମ୍ପାନୀର ଜମାକାରୀମାନେ ପଦ୍ମପୁର ସ୍ଥିତ ଗୋରୁ ବଜାରରୁ ବାହାରି ଏକ ବିଶାଳ ଶୋଭାଯାତ୍ରାରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ସତ୍ୟାଗ୍ରହ ପ୍ରଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବିକ୍ଷୋଭରେ ମିଳିତ ମଞ୍ଚ ତରଫରୁ ଓଡ଼ିଶା ରାଜ୍ୟ ସଭାପତି ଶ୍ରୀମାନ ଜୟନ୍ତ ଦାସ, ସମ୍ପାଦକ ମଧୁସୂଦନ ବିଶ୍ୱାଳ, ଯୁଗ୍ମ ଆବାହିକା ଅନୁରାଧା ସୁବୁଦ୍ଧି, କୃଷକ ନେତା ରମେଶ ମହାପାତ୍ର, ସୁଧାଂଶୁ ବେହେରା, ଗୌରୀଶଙ୍କର ସାହୁ, ପଦ୍ମପୁର ସୁଶାନ୍ତ ମହାପାତ୍ର, ଦେବରାଜ ବେହେରା, ସୁଦାମ ବେହେରା, ରବୀନ୍ଦ୍ର ପୁରୋହିତ, ଡମ୍ବରୁଧର ସାହା, ଯୋଗେଶ୍ୱର ମେହେର, କୃଷ୍ଣଚନ୍ଦ୍ର ପଣ୍ଡା, ଦୀପକ ମେହେର, ସୁଶାନ୍ତ ଆଚାର୍ଯ୍ୟ, ରାଜକୁମାର ସେଠ ପ୍ରମୁଖ ଯୋଗଦେଇ ଜମାକାରୀମାନେ ଏକାଠି ହୋଇ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ,